ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ଆନୁକୂଲ୍ୟରେ ସ୍ୱର୍ଗତ ଅବସରପ୍ରାପ୍ତ ଶିକ୍ଷକ ପୁରୁଷୋତ୍ତମ ମହାପାତ୍ରଙ୍କ ଏକାଦଶାହ ପୂର୍ବାହ୍ନରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ ସାର୍ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସାରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବିଜ୍ଞାନ ଶିକ୍ଷକ ରଞ୍ଜନ ନନ୍ଦ ପୁରୁଷୋତ୍ତମ ସାରଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଭଦ୍ରକ ଜିଲ୍ଲାରୁ ଆସି ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ଚାକିରି ଆରମ୍ଭ ଓ ଅବସର ନେଇଥିଲେ। ସେ ଜଣେ ଅମାୟିକ, ଶାନ୍ତ, କର୍ତ୍ତବ୍ୟନିଷ୍ଠ, ଭଦ୍ର, ମେଳାପି, ଛାତ୍ର ବତ୍ସଳ, ପରୋପକାରୀ, ଧର୍ମପରାୟଣ ବ୍ୟକ୍ତି ଥିଲେ। ପୁରାତନ ଛାତ୍ରମାନେ ସାରଙ୍କ ସଂସ୍ପର୍ଶରେ ସେମାନଙ୍କ ଅନୁଭୂତିକୁ କୋହଭରା ଭାଷାରେ କହିଥିଲେ। ଏହି ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ରାଇରଙ୍ଗପୁର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ରଞ୍ଜନ ନନ୍ଦ, ଶିକ୍ଷକ ଲକ୍ଷ୍ମଣ ମାରାଣ୍ଡି, ଲିଟିଲ ଫ୍ଲାୱାର ଇଂରାଜୀ ମିଡିୟମ ସ୍କୁଲ ଅଧ୍ୟକ୍ଷ କାଳୀପ୍ରସନ୍ନ ମହାନ୍ତି, ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବିଜୟ ରାମ, ରାଇରଙ୍ଗପୁର ଟେକ୍ନୋୱାର୍ଲଡ +3 ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ଘଟଣା, ପଶ୍ଚିମ ମୟୂରଭଞ୍ଜ ବିଜେପି ମିଡିଆ ପ୍ରଭାରୀ କିଶୋର ରଜକ, ସମାଜସେବୀ ରିତେଶ ଆଠଗରା, ପାର୍ବତୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁବଳ ଦାସ ମହାପାତ୍ର, ଶିକ୍ଷୟିତ୍ରୀ ସସ୍ମିତା ମହାପାତ୍ର, ରାଇରଙ୍ଗପୁର ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷ ମେଘନାଥ ହେମ୍ବ୍ରମ, ସାମ୍ବାଦିକ ଜିତେନ୍ଦ୍ର ଅଗ୍ରୱାଲ, ସାମ୍ବାଦିକ ପରେଶନାଥ ଷଡ଼ଙ୍ଗୀ ପ୍ରମୁଖ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।